ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଭେଜ୍ ମଟନ୍ ଝୋଳ। ମାନେ ମୋ କହିବାର ଅର୍ଥ ହେଉଛି କି ସୋୟାବିନ୍ ବଡ଼ିର ଝୋଳଟାକୁ ମୁଁ ପୁରା ମଟନ୍ ଟାଇପ୍ର ବନେଇବି, ଯେମିତି ବଡ଼ିଟା ମଟନ୍ର ଟେଷ୍ଟଟା ଆସିବ। ତ ଏମିତି ଥରେ ନୂଆ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ ତାପରେ କହିବେ କେମିତି ଲାଗୁଛି। ତ ଯଦି ଆମ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ସୋୟାବିନ୍ ବଡ଼ିର ବଡ଼ି ଝୋଳ କରିବା ମଟନ୍ ଟାଇପ୍ର। ତ ମୁଁ ସୋୟାବିନ୍ ବଡ଼ିକି 10 ମିନିଟ୍ ଗରମ ପାଣିରେ ଭିଜେଇକି ତାକୁ ଚିପୁଡ଼ିକି ଭାଜି ଦେଇଛି। ଏଇଟା ଭାଜିକି ରଖିଛି। ତ ଆଳୁଟା ଦେଖନ୍ତୁ, ମଟନ୍ ଟାଇପ୍ର କାଟିଛି, ଏଇଟାକୁ ବି ମୁଁ ଭାଜି ଦେଇଛି, ଭାଜିକି ରଖିଛି। ଆଉ ଏଇଟା ସୋୟାବିନ୍ ବଡ଼ିଟା ମୁଁ ବନେଇବା ପାଇଁକା ନେଇଛି ଅଦା ରସୁଣ ପେଷ୍ଟ 4ରୁ 5 ଚାମଚ, 2ଟା ବଡ଼ ପିଆଜ, ଗୋଟେ ଟମାଟୋ। ଆଉ ତା ପାଇଁ ବନେଇବା ପାଇଁ ନେଇଛି ସୋରିଷ ତେଲ। ଆଉ ଏଇଠି ନେଇଛି ଗରମ ମସଲା, ଯେଉଁଟାକି ମୁଁ ବନେଇଥିଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଶୁଖିଲା ଲଙ୍କା 2ଟା, ଆଉ ତେଜପତ୍ର, ଡାଲଚିନି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ନେଇଛି ଦହି। ତ ଏବେ ସୋୟାବିନ୍ ବଡ଼ିଟାକୁ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ, ଆକୁ ଏବେ ମ୍ୟାରିନେଟ୍ କରିଦେବା। ପ୍ରଥମେ ଗୋଟେ ଜାଗାଟେ ନେଇକି ଗୋଟେ କଂସାଟେ ନେଇଛି। ଏବେ ଏଇଥିରେ ମୁଁ ସୋୟାବିନ୍ ବଡ଼ିଟାକୁ ଦେଇଦେବା। ତାପରେ ଏଇଠି ଲଙ୍କା ପାଉଡ଼ରଟା ଦେଇଦେବା। ଲଙ୍କା ପାଉଡ଼ରଟା ଦେଇଦେବା। ଏଇଠି ଲଙ୍କା ପାଉଡ଼ର ମୁଁ ଏଇଠି ହାଫ୍ ଦେଲି, ଆଉ ହାଫ୍ ମସଲା ଦେଇଦେବି। ତ ଏଇଠି ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ସେମିତି ହାଫ୍ ଦେଲି, ଆଉ ହାଫ୍ ମସଲା ଦେଲି। ତ ଏଇଠି ଲୁଣଟା ଆମେ ସ୍ୱାଦ ଅନୁସାରେ ଦେଇଦେବା। ଏଇଠି ଆମେ ଦହି ଟିକେ ଦେଇଦେବା। 2ରୁ 3 ଚାମଚ ଦେଇଦେବା ଦହି। କିନ୍ତୁ ଦହିଟା ସବୁବେଳେ ଫ୍ରେଶ୍ ଦହି ନେଉଥିବେ। ଖଟା ହେଇଗଲେ ତରକାରୀଟା ଭଲ ହେବନି, କାରଣ ଆମେ ଟମାଟୋ ବି ୟୁଜ୍ କରିବା, ତ ତରକାରୀଟା ବହୁତ ଖଟା ହେଇଯିବ। ଫ୍ରେଶ୍ ଫ୍ରେଶ୍ ଦହି ନେବେ। ଏଇଠି ମୁଁ ସୋରିଷ ତେଲ 2 ଚାମଚ ଦେଇଦେଉଛି। ଏବେ ଏଇଟାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବା। ଯେମିତି ମଟନଟାକୁ ଆମେ ସବୁ ଗୋଳା ଗୋଳି କରି ମସଲା ମସଲି ସବୁ ଗୋଳା ଗୋଳି କରି ରଖିଦିଏ, ଏଟାକୁ ସେମିତି ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବା। ଦେଖନ୍ତୁ, ଏଇଟା ଏବେ ମ୍ୟାରିନେଟ୍ ହେଇଗଲା। ଏବେ ଏଇଟାକୁ ଆମେ ଅଧଘଣ୍ଟା ରଖିଦେବା। ତାପରେ ସୋୟାବିନ୍ ବଡ଼ିର ଝୋଳଟା ବନେଇବା। ଏବେ ସୋୟାବିନ୍ଟା ମ୍ୟାରିନେଟ୍ ହେଇ ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଚାଲନ୍ତୁ ତାର କରିଟା ବନେଇବା, ତରକାରୀଟା ବନେଇବା। ତ ଏବେ ମୁଁ କଡ଼େଇଟା ବସେଇ ସାରିଲାଣି, କଡ଼େଇଟା ଗରମ ହେଇଗଲାଣି। ତ କଡ଼େଇରେ ମୁଁ ଏବେ ସୋରିଷ ତେଲ ଦେଇଦେଉଛି, 3ରୁ 4 ଚାମଚ ସୋରିଷ ତେଲ। ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଏବେ ଗରମ ହେଇଗଲା। ତ ଏଇଠି ମୁଁ ନେଉଛି ଶୁଖିଲା ଲଙ୍କା 2ଟା, ତାପରେ ଏଇଠି ତେଜପତ୍ର 2ଟା, ଡାଲଚିନି ଖଣ୍ଡେ। ଏଟାକୁ ଭଲସେ ଗରମ ହେଇଗଲେ ପିଆଜଟାକୁ ଦେଇଦେବା। ଏବେ ଏଇଠି ଆମେ ପିଆଜଟାକୁ ଦେଇଦେବା। ପିଆଜଟା ଦେଇକି ଏମିତି ଏଟାକୁ ଭାଜିବା। ପିଆଜଟାକୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଟାକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ 2-3 ମିନିଟ୍ ଭାଜିଦେଲେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇଠି ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ଆଉ ରସୁଣ ପେଷ୍ଟ ଦେଇକି ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରଟା ବି ଦେଇଦେଉଛି। ଏଟାକୁ ଦେଇ ଦେଇକି ଆମେ ଏଟାକୁ ଭଲସେ କଷିବା। ମସଲାଟାକୁ 2-3 ମିନିଟ୍ କଷିଲା ପରେ ଏଇଠି ମୁଁ ଗୋଟେ ଟମାଟୋ ଦେଇଦେଉଛି। ଗୋଟେ ଟମାଟୋ ଦେଇକି ସାଙ୍ଗେ ସାଙ୍ଗେ ଲୁଣଟାକୁ ଦେଇଦେବା। ଲୁଣଟା ସାଙ୍ଗେ ସାଙ୍ଗେ ଦେଇଦେଲେ ଟମାଟୋ ଜଲ୍ଦି ସିଝିଯିବ।
ବଢ଼ିଆ ସେ ମେଲ୍ଟ ହେଇଯିବ। ଏବେ ଏଇଟାକୁ କଷିବା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲାଟା ହେଇଗଲେ ତାର ତେଲଟା ବାହାରି ଆସେ ଉପରକୁ। ତ ତେଲଟା ବାହାରିବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିଦେବା। ଏ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଗଲାଣି, ତେଲ ବି ବାହାରିଲାଣି। ତ ଏଇଠି ମୁଁ ଆଳୁ ଦେଇଦେଉଛି। ଆଳୁଟାକୁ ଭାଜିଥିଲି, ତ ମୁଁ ଏ ମସଲାରେ ଆଳୁଟାକୁ 2-3 ମିନିଟ୍ ଏମିତି କଷିଦେବି। ଏଇଠି ଅଳ୍ପ ଟିକେ ମୁଁ ପାଣି ଦେଉଛି, 2 ଚାମଚ, 2 ଚାମଚ ଭଳିଆ ପାଣି ଦେଉଛି। ମସଲାଟା ଲାଗିଯିବ କ'ଣ ହେବ, ସେଇଥିପାଇଁକା ପାଣି ଅଳ୍ପ ଟିକେ ଦେଇଦେଲି। ତା ଆଳୁଟାକୁ ଟିକେ ଭଲସେ କଷିଦେବା, ତାପରେ ସୋୟାବିନ୍ ବଡ଼ିଟାକୁ ଦେଇଦେବା। ଏ ଦେଖନ୍ତୁ, ଏମିତି ବଢ଼ିଆସେ କଷିଦେବା। ଏ ଦେଖନ୍ତୁ, ଆଳୁଟାକୁ 2-3 ମିନିଟ୍ ମୁଁ କଷିଲା ପରେ ଏବେ ଆମେ ସୋୟାବିନ୍ଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଏଇଟାକୁ ଦେଇଦେବା। ସୋୟାବିନ୍ଟାକୁ ଦେଇକି ଆମେ ଏଇଟାକୁ ଭଲସେ କଷିବା। ପୁରା ମଟନ୍ ଯେମିତି ଆମେ କଷେ, ସୋୟାବିନ୍ଟା ଦେଇକି 5 ମିନିଟ୍ କଷିକି ତାକୁ ପାଣି ଦେଇଦେବା। ଏବେ ଏଇଟାକୁ 5 ମିନିଟ୍ ଆମେ କଷିବା। ଏ ଦେଖନ୍ତୁ, ସୋୟାବିନ୍ଟାକୁ 5ରୁ 10 ମିନିଟ୍ କଷିଲା ପରେ ଦେଖନ୍ତୁ, ତା କଲର୍ଟା ବଢ଼ିଆ ସେ ପୁରା ଆସିଛି, ବାସ୍ନାଟା ବି ବଢ଼ିଆ ହେଉଛି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏଇ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଆପଣମାନେ ଯଦି ଚାହିଁବେ ପାଣି ରଖିବା ପାଇଁକା, ତ ଅଧିକା ପାଣି ନେଇପାରନ୍ତି। ତ ଭାତରେ ଖାଇବା ପାଇଁକା ବି ଏଇଟା ବହୁତ ବଢ଼ିଆ। ଭାତ, ଡାଲି ଏମିତି ଏଇଟାକୁ, ନାଇଁ ତ ଖାଲି ଭାତ ଆଉ ଏଇ ସୋୟାବିନ୍ ଆଳୁ ଝୋଳଟା, ଆଉ ଏଇଟା ନାଇଁ ତ ରୁଟିରେ ବି ଖାଇପାରିବେ। ଏଟାକୁ ଏବେ ପାଣିଟା ଦେଇକି ଆକୁ ମୁଁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏବେ ଏଟାକୁ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ପାଣି ଦେଇକି 5 ମିନିଟ୍ ଫୁଟିଲା ପରେ ଆମ ସୋୟାବିନ୍ ଆଉ ଆଳୁର ଝୋଳଟା ପୁରା ରେଡ଼ି। ମୁଁ ଏଥିରେ ବେଶୀ ପାଣି ଦେଇନଥିଲି। ତ ଏଇଟା ରୁଟିରେ ଖାଇବା ପାଇଁ, ପୁରୀରେ ଖାଇବା ପାଇଁକା, ଆଉ ପରଟାରେ ବି ଖାଇପାରିବେ। ତ ମୁଁ ପୁରୀରେ ଖାଇବା ପାଇଁକା କରିଛି। ଯଦି ଖାଲି ଭାତ ସହିତ ଖାଇବେ, ତ ଆ ଦେହରେ ପାଣି ବି ରଖିପାରିବେ, ଏତେ ଶୁଖିଲା କରିବେନି। ନାଇଁ ତ ଭାତ, ଡାଲି ଏମିତି ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ ଏଇଟା। ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେବି। ସୋୟାବିନ୍ ଆଳୁ ଝୋଳ ରେଡ଼ି ହେଇଗଲା। ତ ଏଇଠି ମୁଁ ଗରମ ମସଲାଟା ଦେଇଦେବି। ଗରମ ମସଲା ଗୋଟେ ଚାମଚ ଦେଇଛି। ଏବେ ବାଢ଼ିଦେବା। ତ ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ଝୋଳ। ବିନା ନାଇଁ, ବିନା ମଟନରେ ମଟନ୍ ଝୋଳ। ତ ପୁରୀ ସହିତ ସୋୟାବିନ୍ ଆଳୁର ଝୋଳ ଏମିତି ଥରେ ଗୋଟେ ଥର ବନେଇକି ଖାଆନ୍ତୁ ସୋୟାବିନ୍ ଆଳୁ ଝୋଳ। ତ ପୁରା ମଟନର ଟେଷ୍ଟ ଆସିବ, ବଢ଼ିଆ ବାସ୍ନା ବି ହେଉଛି। ଏଇଟା ବଢ଼ିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏମିତି ଥରେ ବନେଇକି ଖାଆନ୍ତୁ। ରହୁଛି, ବାଏ। ଲାଇକ୍ କରିଦେବେ। ରହୁଛି।